ହିମାଚଳ ପ୍ରଦେଶରେ ପ୍ରକୃତିର ଦାଉ, ଆଖି ପିଛୁଳାକେ ୭ ମହଲା କୋଠା ଧସି ମାଟିରେ ମିଶିଯାଇଛି। କୁଲ୍ଲୁ ଜିଲ୍ଲା ଅନି ବସଷ୍ଟାଣ୍ଡ ନିକଟରେ ଭୟଙ୍କର ଭୂସ୍ଖଳନରେ ଅନେକ ବହୁମହଲା ବିଶିଷ୍ଟ କୋଠା ମାଟିରେ ମିଶିଯାଇଛି। ଧସି ପଡ଼ିଥିବା କୋଠା ତଳେ ଅନେକ ଲୋକମାନେ ଦବି ରହିଥିବାର ଆଶଙ୍କା କରାଯାଉଛି। କୋଠା ଭୁଶୁଡ଼ିବା ନେଇ ପୋଲିସ ସ୍ପଷ୍ଟ ବି କରିଛି। ଗତ କିଛିଦିନ ଧରି ହିମାଚଳ ପ୍ରଦେଶରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ପାହାଡ଼ିଆ ଅଞ୍ଚଳର ଅନେକ ସ୍ଥାନରେ ଭୂସ୍ଖଳନ ସ୍ଥିତି ଉପୁଜିଥିଲା। 3 ଦିନ ଧରି କୁଲ୍ଲୁ ଅଞ୍ଚଳରେ ଅନିରେ ବି ଲଗାଣ ବର୍ଷା ଲାଗି ରହିଥିଲା। ଏଠିକାର ବସଷ୍ଟାଣ୍ଡରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଅନେକ କୋଠା ମାଟିରେ ମିଶିଯାଇଛି। ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେ ସମୟରେ ଭିଡିଓ ଉତ୍ତୋଳନ କରାଯାଉଛି, କିନ୍ତୁ ମନ ଭିତରେ ଭୟ ଆପଣ ସ୍ପଷ୍ଟ ଭାବରେ ବାରିପାରୁଥିବେ ଏବଂ ନିମିଷକ ଭିତରେ ଏତେ ସୁଉଚ୍ଚ କୋଠାଟି କିଭଳି ଭାବରେ ମାଟିରେ ମିଶିଯାଉଛି, ତାର ଚିତ୍ର ଅତ୍ୟନ୍ତ ହୃଦୟ ବିଦାରକ ଏବଂ ସ୍ପର୍ଶକାତର। ଯେଉଁ ଚିତ୍ର ଆପଣମାନେ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ହିମାଚଳରେ ପ୍ରକୃତିର ତାଣ୍ଡବ ଏବେ ବି ଲାଗି ରହିଛି ଏବଂ ଗୋଟିକ ପରେ ଗୋଟିଏ ଏଭଳି ଛାତି ଥରାଇଲା ଭଳି ଚିତ୍ର ହସ୍ତଗତ ହେଉଛି। ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ସ୍ୱାଗତ ଆପଣଙ୍କୁ। ପୂର୍ବରୁ ବି ଆମେ ଯେତେଥର ଆଲୋଚନା କରିଛେ, ଆପଣ ସବୁବେଳେ ସେଇ ଉଦାହରଣଟି ଦିଅନ୍ତି ଯେ ଯେତେବେଳେ ସୁଧୁରିବା କଥା ଆମେ ସୁଧୁରନ୍ତିନି ଏବଂ ଯେତେବେଳେ ପ୍ରକୃତି ତାଣ୍ଡବ ରଚନା କରେ ସେତେବେଳେ ଆମେ ଆକୁ ନେଇ ଚର୍ଚ୍ଚା କରନ୍ତି। ଆମେ ଯୋଉ ହିମାଚଳରେ ଏବଂ ଖାସ କରି ଉତ୍ତର ଭାରତର ତମାମ ଅଞ୍ଚଳ ମାନଙ୍କରେ ଏବେ ଦେଖୁଛେ ଯେ ବିଗତ କିଛି ମାସ ହେଇଗଲାଣି, ୟା ଭିତରେ ଯେ ଦେଖିବା 4-5 ସପ୍ତାହରୁ ଅଧିକା ହେଇଗଲାଣି, ଯୋଉ ହିସାବରେ ଲଗାତାର ଭାବରେ ପ୍ରକୃତି ସେଠି ଦାଉ ସାଧୁଛି, ପ୍ରଳୟ ଆଣୁଛି, ଅତ୍ୟନ୍ତ ହୃଦୟ ବିଦାରକ। ଏବଂ କଣ ଏଥିପାଇଁ ମଣିଷର କର୍ତ୍ତୃତ୍ୱକୁ ଆପଣ ଦାୟୀ କରିବେ ଯାହା ଆମେ କରିଛେ?
ହଁ, ଏବେ ଯୋଉ କୁଲ୍ଲୁର ଏଇ ଯୋଉ ଘଟଣା ଆମେ ଦେଖୁଛେ, ଅତ୍ୟନ୍ତ ହୃଦୟ ବିଦାରକ ଭୟଙ୍କର ଦୃଶ୍ୟ। ଏହା ପୂର୍ବରୁ ଆମେ ଅନେକ ଆଲୋଚନା କରିଛେ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ପାର୍ବତ୍ୟାଞ୍ଚଳରେ ଏଇଭଳି ଘଟଣା ବାରମ୍ବାର ଘଟୁଛି। ଭୂସ୍ଖଳନ ପ୍ରଭାବରେ ଅନେକ ଗୁଡ଼ିଏ ଭିତ୍ତିଭୂମି, ଘରଦ୍ୱାର ସବୁ ଭାଙ୍ଗି ରୁଜି ଯାଉଛି। ଆପଣ ଏଠି ଗୋଟିଏ ଜିନିଷ ମାର୍କ କରନ୍ତୁ, ଯେହେତୁ ଏ ପାର୍ବତ୍ୟାଞ୍ଚଳ, ଏଠି ସ୍ଲୋପରେ, ପର୍ବତର ସ୍ଲୋପରେ ସବୁ ଘର ତିଆରି କରାଯାଇଛି ଏବଂ ଯୋଉ ଘର ସବୁ ନିର୍ମାଣ କରାଯାଇଛି ତାର ଭିତ୍ତିଭୂମି ସେତେ ସୁଦୃଢ ନୁହଁ। ଯାହା ଆମେ ସେଇ ଅଞ୍ଚଳ ଲୋକଙ୍କ ଠାରୁ ଯୋଉ ଖବର ଜାଣିଛେ ଯେ ସେମାନେ ସେତେ ବିଶେଷ ଗୁରୁତ୍ୱ ଦିଅନ୍ତି ନାହିଁ ସ୍ଥାୟିତ୍ୱ ଉପରେ। ତେଣୁ ସ୍ଲୋପକୁ ଟିକେ ସଫା କରି କାଟିକିରି ବିଶେଷ ଭାବରେ ଏଠି ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ସକ୍ରିୟ କରିବା ପାଇଁ, ବୃଦ୍ଧି କରିବା ପାଇଁ ରାସ୍ତାଘାଟ ନିର୍ମାଣ ଯଥେଷ୍ଟ ପରିମାଣରେ କରାଯାଉଛି। ସେଗୁଡ଼ିକ ପାହାଡ଼ କାଟିକିରି କରାଯାଉଛି। ୟା ଫଳରେ ପାହାଡ଼ର ଉପର ଅଞ୍ଚଳରେ ଯୋଉ ଅଂଶ ରହିଲା ସେ ଦୁର୍ବଳ ହେଇଯାଉଛି। ଯେତେବେଳେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ପ୍ରବଳ ମାତ୍ରାରେ ବର୍ଷା ହଠାତ୍ ହଉଛି, ବାଦଲ ଫଟା ବର୍ଷା, ଏତେ ପରିମାଣର ଜଳ ପାହାଡ଼ର ଉପର ଅଂଶରେ ରହୁଛି ଯାହାକି ଚାପ ସୃଷ୍ଟି କରୁଛି ପାହାଡ଼ ଉପରେ ଏବଂ ତଳ ଅଞ୍ଚଳ ଯେହେତୁ ଖୋଳାଯାଇଛି ରାସ୍ତା।
ୟାର ଆଉ ଗୋଟେ କାରଣ ସବୁଜିମାର ଅବକ୍ଷୟ ବି ହେଇପାରିବ, ଶ୍ରୀଯୁକ୍ତ ପାଣିଗ୍ରାହୀ।
ହଁ, ସେଇ କଥା ମୁଁ ଆସୁଛି ଯେ ରାସ୍ତା ନିର୍ମାଣ ପାଇଁ ପାହାଡ଼ର ପାଦଦେଶକୁ କାଟି ଦିଆଯାଉଛି ଆଉ ଉପର ଅଞ୍ଚଳରେ ଯେତେ ସଂଖ୍ୟାରେ ଗଛ ଆଗରୁ ଥିଲା ସେ ସବୁ ଆସ୍ତେ ଆସ୍ତେ କଟା ହେଇ ଚାଲିଛି ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେଉଁଭଳି ଭାବରେ ଲଗାତାର କିଛି ମାସ ହେଲା ପ୍ରଥମେ ବନ୍ୟାର ସ୍ଥିତି ଆସିଥିଲା, ପରବର୍ତ୍ତୀ ସମୟରେ ବାଦଲ ଫଟା ବର୍ଷା ହେଲା, ପୁଣି ଭୂସ୍ଖଳନ, ଏବେ ପୁଣି ଆଉଥରେ ଭୂସ୍ଖଳନରେ ଅନେକ ଜୀବନହାନି ହେଉଛି।
ତେଣୁ ଗଛ ଯୋଉ
ସେଠି ଅନେକ ଲୋକ ଏବେ ବି ଚାପି ହେଇକି ରହିଛନ୍ତି ତା ଭିତରେ ଯୋଉ ମହଲା ଗୁଡ଼ିକ, ଯୋଉ ଘର ଗୁଡ଼ିକ ଭୁଶୁଡ଼ି ପଡ଼ିଛି। ତ ବର୍ତ୍ତମାନ ସ୍ଥିତିରେ ସେଠାକାର ପ୍ରଶାସନ ତରଫରୁ ହିମାଚଳ ପ୍ରଦେଶର ଏଇ ଯୋଉ କୁଲ୍ଲୁ, ମନାଲି ଏ ସବୁ ଅଞ୍ଚଳ ପାଇଁ କଣ ପଦକ୍ଷେପ ବର୍ତ୍ତମାନ ସ୍ଥିତିରେ ଗ୍ରହଣ କରିବାର ଆବଶ୍ୟକତା ରହିଛି? କାହିଁକିନା ଇଏ ସ୍ଥିତି ଲଗାତାର ଭାବରେ ଆହୁରି ବିପତ୍ତି ଆଡ଼କୁ ହିମାଚଳ ପ୍ରଦେଶ ଯାଉଛି।
ଏ ଆମ ପାଇଁ ଗୋଟେ ବହୁତ ବଡ ଶିକ୍ଷା। ସେଠିକାର ସ୍ଥାନୀୟ ପ୍ରଶାସନ ଏସବୁ ଘଟଣାବଳୀରୁ ଶିକ୍ଷା ଲାଭ କରିବା ଦରକାର ଯେ ଆଗାମୀ ଦିନରେ ଯେତେ ସବୁ ନିର୍ମାଣ କାର୍ଯ୍ୟ ହବ, ଏକ୍ସପର୍ଟ ମାନଙ୍କର ପରମିଶନ ବିନା କୌଣସି କାର୍ଯ୍ୟ ହବାକୁ ସରକାର ଦେବା ଉଚିତ ନୁହଁ। ତେଣୁ କୋଉ ଜାଗାରେ ଘର ନିର୍ମାଣ ହବ, ତାର ଭିତ୍ତିଭୂମି କେତେ ସୁଦୃଢ ହବା ଦରକାର, ତା ପାଇଁ କଣ କରାଯିବ, ଏସବୁ ବିଷୟରେ ଯଥେଷ୍ଟ ଆଲୋଚନା ହବା ଦରକାର। ସେଇ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବା ଦରକାର। ଅନ୍ୟଥା ବାରମ୍ବାର ଆଗକୁ ଆହୁରି ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅଧିକ ଗମ୍ଭୀର ହବାକୁ ଯାଉଛି, ଅଧିକ ପ୍ରାକୃତିକ ବିପର୍ଯ୍ୟୟ ଘଟିବାକୁ ଯାଉଛି।
ସେ ପରିପ୍ରେକ୍ଷୀରେ ଏଭଳି ଧ୍ୱଂସ ପ୍ରକ୍ରିୟା ଅଧିକରୁ ଅଧିକ ହେଇ ଚାଲିବ। ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମସ୍ତେ ସତର୍କ ହବା ଦରକାର। ସ୍ଥାନୀୟ ଲୋକମାନଙ୍କ ଭିତରେ ସଚେତନତା ବୃଦ୍ଧି ହବା ଦରକାର। ଯେତେବେଳେ ବିକାଶମୂଳକ କାର୍ଯ୍ୟକ୍ରମ କରୁଛେ, ସେତେବେଳେ ପରିବେଶ ପ୍ରକୃତିକୁ ବିଶେଷ ଭାବରେ ସୁରକ୍ଷା ଦେବାର ଆବଶ୍ୟକତା ରହିଛି। ନଷ୍ଟ ଭ୍ରଷ୍ଟ କଲେ ଆମେ ପରିଶେଷରେ ନିଜେ ସେଇ ଧ୍ୱଂସସ୍ତୂପରେ ସାମିଲ ହବା।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେଉଁଭଳି ଭାବରେ ଇଏ ସବୁ ଅଞ୍ଚଳ, ଇଏ ପର୍ଯ୍ୟଟନ ଅଞ୍ଚଳ ଏବଂ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏଠିକି ଆସନ୍ତି, ରହିବା ବ୍ୟବସ୍ଥାଠୁ ଆରମ୍ଭ କରିକି ଅନେକ ସୁବିଧା ଏଠାରେ କରାଯାଇଛି। ତ ସ୍ଥାନୀୟ ପ୍ରଶାସନ ସ୍ଥାନୀୟ ଲୋକମାନଙ୍କୁ ଏ ଦିଗରେ ସଚେତନ କରିବା ଏବଂ ଯେଭଳି ଆପଣ କହିଲେ କୋଠା ନିର୍ମାଣ ପୂର୍ବରୁ, ବିଲ୍ଡିଂ ନିର୍ମାଣ ପୂର୍ବରୁ ପ୍ରପର ତାକୁ ଅନୁଧ୍ୟାନ କରାଯିବ, ୟାର ବାସ୍ତବତା ଆପଣ କେତେ ଦେଖୁଛନ୍ତି?
ଇଏ ହେଉଛି ଆଜିର ଆହ୍ୱାନ। ଆମକୁ ଏ ବିଷୟରେ ଯଥେଷ୍ଟ ସତର୍କ ହେବାକୁ ପଡିବ। ତା ସହିତ ଯୋଉ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଉଛି, ରାସ୍ତାଘାଟ ନିର୍ମାଣ କରାଯାଉଛି, ଘର ନିର୍ମାଣ କରାଯାଉଛି, ଅନେକ ଜାଗାରେ ବନ୍ଧ ନିର୍ମାଣ କରାଯାଉଛି, ସେଠି ୱାଟର ରିଜର୍ଭ, ଜଳ କିଭଳି ତାକୁ ରଖିକିରି ବିଦ୍ୟୁତ ଶକ୍ତି ଉତ୍ପାଦନ ହବ ସେ ବିଷୟରେ କେତେ ଗୁଡେ ଜାଗାରେ କାର୍ଯ୍ୟକ୍ରମ କରାଯାଉଛି, ଗଛ କାଟି ଦିଆଯାଉଛି। ଏ ସବୁ କ୍ଷେତ୍ରରେ ଆମକୁ ଅଧିକ ଗମ୍ଭୀରତାର ସହ ସଚେତନ ହବାକୁ ପଡିବ। ସରକାର ବିଶେଷ ଭାବରେ ଯାହା
ସବୁ ନିର୍ଦ୍ଦିଷ୍ଟ ଜାଗାମାନଙ୍କରେ, ସେ ତ ପାଣିଗ୍ରାହୀ ଗୋଟେ କଥା ଜଣାଇବା ପାଇଁ ଚାହିଁବୁ ଯେ ନିର୍ଦ୍ଦିଷ୍ଟ ଜାଗାମାନଙ୍କରେ ଆମେ ଦେଖିଛେ ଯେ କେତେ ମହଲା ବିଶିଷ୍ଟ ଘର ହବ, କେତେ ବଡ଼ ଘର ହବ, ତାକୁ ନେଇ ନିୟମ ବି ରହିଛି ବିଭିନ୍ନ ଜାଗାରେ। କିନ୍ତୁ ପାହାଡ଼ି ଅଞ୍ଚଳ ଗୁଡ଼ାକରେ ଆମେ ଦେଖୁଛେ ଯେ ଯୋଉ ଅଟ୍ଟାଳିକା ଗୁଡ଼ାକ ଭାଙ୍ଗୁଛି, ବହୁତ ବଡ଼ ବଡ଼ ଅଟ୍ଟାଳିକା, 2-3 ମହଲା, 4 ମହଲା, 5 ମହଲା ବିଶିଷ୍ଟ ଅଟ୍ଟାଳିକା। କଣ ହିମାଚଳ ପ୍ରଦେଶ ଭଳି ଅଞ୍ଚଳରେ, ଉତ୍ତରାଖଣ୍ଡ ଭଳି ଅଞ୍ଚଳରେ ଏତେ ଉଚ୍ଚତାର ଘର, ଯାହାର କି ଭିତ୍ତି ଏତେ ମଜବୁତ ନୁହେଁ, ଯୋଉ କଥା ଆପଣ କହୁଥିଲେ, ମେନସନ କରୁଥିଲେ, କରିବା ଉଚିତ କି?
ମୋଟେ ଉଚିତ ନୁହଁ। ଏତେ ବଡ ବଡ ବିଲ୍ଡିଂ ନିର୍ମାଣର ସେଠି ସୁଯୋଗ ହିଁ ନାହିଁ। କାହିଁକି ନା ଆପଣ ଜାଣିଛନ୍ତି, ଯେହେତୁ ଗୋଟେ ସ୍ଲୋପରେ ବିଲ୍ଡିଂ ତିଆରି ହଉଛି, ତାର ନିମ୍ନ ଭାଗ ସେତେ ସୁଦୃଢ ନୁହଁ, ତାର ଭିତ୍ତିଭୂମି ସୁଦୃଢ ନୁହଁ। ସେଥିପାଇଁ ଏତେ ବଡ ବଡ ବିଲ୍ଡିଂ ନିର୍ମାଣର ଆବଶ୍ୟକତା ହିଁ ନାହିଁ, ଉଚିତ ନୁହଁ। ତେଣୁ ସେଥିପାଇଁ ଏକ୍ସପର୍ଟ ମାନଙ୍କର ଆଡଭାଇସ ନବା ନିହାତି ଦରକାର। ଆଉ ବିଶେଷ ଭାବରେ ସ୍ଲୋପ ଅଞ୍ଚଳରେ ତାକୁ ସୁରକ୍ଷା ଦିଆଯିବା ଦରକାର। ପର୍ବତର ସ୍ଲୋପକୁ ଆମେ କ୍ଷତ ବିକ୍ଷତ କରିବା ଉଚିତ ନୁହଁ, ନଷ୍ଟ କରିବା ଉଚିତ ନୁହଁ। ନହେଲେ ଏଭଳି ଭୂସ୍ଖଳନ ଘଟଣା ଆଗାମୀ ଦିନରେ ଅଧିକରୁ ଅଧିକ ଦେଖାଦେବ। ସେଥିପାଇଁ ପ୍ରକୃତି ପରିବେଶକୁ ସୁରକ୍ଷିତ ରଖିବା ଆମର ପ୍ରଥମ କର୍ତ୍ତବ୍ୟ। ଯୋଉ ଜାଗାରେ ଏକ୍ସପର୍ଟ ମାନେ ସେମାନଙ୍କ ମତାମତ ଦେବେ ଯେ ଏଇ ଜାଗାରେ ଘର ନିର୍ମାଣ କଲେ ଠିକ ରହିବ।
କାରଣ ପ୍ରକୃତିକୁ ଅନେକ ସମୟରେ ବର୍ବାଦ ଆମେ ହିଁ କରିଛେ ଏବଂ ଏ ଦୃଶ୍ୟ ବୋଧହୁଏ ସେଇଥିପାଇଁ ଏବେ ସାମ୍ନାକୁ ଆସୁଛି। ଗୋଟିକ ପରେ ଗୋଟିଏ ଅଟ୍ଟାଳିକା ତାସ ଘର ଭଳି ଭାଙ୍ଗି ଚାଲିଛି ଏବଂ ଏ ଦୃଶ୍ୟ ଯେତିକି ବ୍ୟଥିତ କରୁଛି, ଯେତିକି ଚିନ୍ତା କରିବା ପାଇଁ ବାଧ୍ୟ କରୁଛି, ସେତିକି ଆହ୍ୱାନ ବି ଦଉଛି, ଯୋଉ କଥା ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ କହୁଥିଲେ। ଆଜିର ସମୟରେ ଏ ଆହ୍ୱାନ, ଆଗାମୀ ସମୟରେ ଆମେ କେମିତି ସବୁଜିମାକୁ ବଞ୍ଚେଇବା, କେମିତି ପ୍ରକୃତି ସହିତ ଖେଳ ଖେଳିବା ନାହିଁ ଏବଂ ପ୍ରକୃତିକୁ ଫର ଗ୍ରାଣ୍ଟେଡ୍ କେବେ ବି ନେବା ନାହିଁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଏ ବାବଦରେ ମଧ୍ୟ ଚିନ୍ତନ କରିବାର ଆବଶ୍ୟକତା ଅନୁଭୂତ ତ ଏବେଠାରୁ ହେଲାଣି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।